ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୋର ଆଉ ଗୋଟେ ସକାଳର ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ହିଁ ଥିବେ। ଆମେମାନେ ବି ଭଲ ଅଛୁ। ତ ମୁଁ ବର୍ତ୍ତମାନ ଗାଧୋଇ ପାଧେଇ ରେଡ଼ି ହେଇକି ବସିଛି। ଆମ ପୁଅ ଏବେ ଯାଇଛି ମାର୍କେଟ। ତ ମାର୍କେଟରୁ କ'ଣ ସବୁ ଆଣିକି ଆସୁଛି, ଆପଣମାନଙ୍କୁ ଦେଖେଇବି। ଆଜି ମୋ ବୋଉ ବି ଆସିବାର ଅଛି। ତ ଆମେମାନେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ। ସକାଳୁ ସକାଳୁ ଫୋନ୍ କରିଥିଲା ଆସିବା ପାଇଁ। ତ କେତେବେଳେ ଆସିକି ପହଞ୍ଚୁଛି, ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ତ ସାଙ୍ଗମାନେ, ଆଜି ମୋ ବୋଉ ବି ଆସିବାର ଅଛି। ସକାଳୁ ସକାଳୁ ଫୋନ୍ କରିକି କହୁଥିଲା, ବାହାରି ନଥିଲା ସେତେବେଳକୁ, କିନ୍ତୁ କହୁଥିଲା କ'ଣ 8ଟାରେ ବସ୍ ଅଛି ବୋଲି। ତ ଟାଇମ୍ ଆସିକି 9ଟା ହେଲାଣି। ତ ଅଲରେଡ଼ି ସେ ବୋଧେ ବସ୍ରେ ବସି ସାରିବଣି। ଯେହେତୁ ଆମର ଏପଟେ ଘାଟି ରୋଡ଼, ତ ଫୋନ୍ ଲାଗିବନି। ମେ ବି 10ଟାରେ ଆସିକି ପହଞ୍ଚିବ। ତ କେତେବେଳେ ଆସିକି ପହଞ୍ଚୁଛି, ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଆଜିର ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସାଙ୍ଗମାନେ, ଆଜି ବି ଏତେ ଜୋରେ ଗରମ ହେଉଛି, ଆଜି ନୁହେଁ, ଏବେ 2-4 ଦିନ ହେବ ବହୁତ ଜୋରସେ ଗରମ ହେଉଛି। ତ ଚାଲନ୍ତୁ, ଡେରି ନକରି ଆଜିର ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆମ ପୁଅ ଆସିଲାଣି ମାର୍କେଟିଂ କରିକି। କ'ଣ ଆଣିକି ଆସିଛି ସବୁ? ଏଇଟା କ'ଣ ଶାଗ ଧରିକି ଆଇଲୁଣି ତ ସକାଳୁ ସକାଳୁ? ଏଇଟା ଆଉ କ'ଣ? ତ ଗଲା ପୁଣି କ'ଣ ଆଣିକି ଆସିବ। ଗାଡ଼ି ଧରିକି ତ ପିଁ ପାଁ ଖାଲି ମାଡ଼ି ଯାଉଛି। ଆଉ ଏଗୁଡ଼ା ଚିକେନ୍ ଆଉ ଶାଗ ଧରିକି ଆସିଛି। କେତେ ଜୋରେ ଗାଡ଼ି ଚଲାଉଛୁ କିରେ ତୁ? ମାନେ ଏଗୁଡ଼ା ଧରିକି ଆସିଲା, ସକାଳୁ ସକାଳୁ ଯାଇଥିଲା। ଦେଖିପାରୁଥିବେ, ଏଇଠି ଆମର ଭାତ ବସି ସାରିଲାଣି ଚୁଲିରେ। ଦେଖନ୍ତୁ ସାଙ୍ଗମାନେ, ଆମ ପୁଅ ଯାଇକି ସଜନା ଶାଗ କୋଉଠି ଧରିକି ଆଇଲାଣି। ମୋର ତ ଶାଗ ବହୁତ ପ୍ରିୟ, ଆଉ ବହୁତ କଅଁଳିଆ କଅଁଳିଆ ସଜନା ଶାଗ ବି ନେଇକି ଆସିଛି, ଦେଖିପାରୁଥିବେ। ଆଉ ଏଗୁଡ଼ା ଆମେ ଖାଇବୁ ବୋଲି ବରା ତରକାରୀ ନେଇକି ଆସିଛି। ସେ ତାର ଜଳଖିଆ କରିଦେଲା, ଆମ ପାଇଁ ଆଣିକି ଆସିଛି ଟିଫିନ୍। ସେଗୁଡ଼ା କ'ଣ?
ଭାଇ ଯାଇ।
ଦେଖନ୍ତୁ, ଚଣା ଡାଲି ଆଣିକି, ଦେଶୀ ଚଣା ଡାଲି ଆଣିକି ଆସିଛି। ଯାହା ହଉ, ମାର୍କେଟ କରି ଜାଣିଲାଣି ମୋ ପୁଅ। ଆଉ ୱାଓ, ଅମୃତଭଣ୍ଡା ଆଣିକି ଆସିଛି।
ଅମୃତଭଣ୍ଡା ଆଣିକି ଆସିଛି। ଗଛରେ ଜଣକ ବାଡ଼ିରେ ହେଇଥିଲା ତ।
ହଁ, ଦେଶୀ ଅମୃତଭଣ୍ଡା, ସେଥିପାଇଁ ବେଶୀ ବଡ଼ ବଡ଼ ହେଇନି, କିନ୍ତୁ ଏଗୁଡ଼ା ଭଲ ଲାଗିବ ଖାଇବା ପାଇଁ, ମିଠା ମିଠା ଲାଗିବ। ହାଇବ୍ରିଡ୍ ଗୁଡ଼ା କ'ଣ ଖାଲି
ଚିକେନ, ଆଉ ଚିକେନଟା ନେଇକି ଆସିଛି ଆଉ।
ହଁ, ଆମେ ବର୍ତ୍ତମାନ ଅପେକ୍ଷା କରିକି ବସିଛୁ, ମୋ ବୋଉ କେତେବେଳେ ଆସିବ। ତ ସେ କେତେବେଳେ ଆସିବ, ଆମ ମନ ଖାଲି 10 ଥର ଖାଲି ଗେଟ୍ ପାଖକୁ ଯାଉଛୁ ଆଉଛୁ, କେତେବେଳେ ଆସିବ ଜଣା ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଏଇଠି ବସିକି କ'ଣ କରୁଛି, ଗୋଡ଼ ହାତ ଲମ୍ବେଇ। ଆଲୋ ମାମା, କ'ଣ କରୁଛୁ? ଧନ, ଟିକେ ହାଇ ହାଇ କରିଦେଲୁ। ହାଇ ହାଇ ଧନ, ଟିକେ ହାଇ ହାଇ କରିଦିଅ। ମାମା, ଏଇଡ଼େ ଏଇଡ଼େ ଟିକେ ହାଇ କରିଦିଅ। ହାଏ, ଏଇଡ଼େ ଏଇଡ଼େ ଅନା ଧନ ହେଲାଣି। ହାଇ ହାଇ କରିଦିଅ।
ଦି ଭଉଣୀ ପୁରା ଧ୍ୟାନମଗ୍ନର ସହିତ ଶାଗଟିକୁ ବାଛୁଛନ୍ତି, କାହିଁକିନା ତାଙ୍କ ଫେଭରାଇଟ୍ ନା। ତାପରେ ଆଉ ଜଣେ ଆଜି ତାଙ୍କ ଫେଭରାଇଟ୍ ମଣିଷ ବି ଆଉଛି, ସେଥିପାଇଁ ସକାଳୁ ଟିକେ ଜଲ୍ଦି ଜଲ୍ଦି କାମ ସାରିଲେ କେମିତି ତାଙ୍କୁ ସରପ୍ରାଇଜ୍ ଦେବେ ବୋଲି ବସି ପଡ଼ିଛନ୍ତି। କାହିଁକିନା ତାର ଭଲ କହିବିନି, କହିବିନି, ଏଇଟା ସିକ୍ରେଟ୍, କିଏ ଆସୁଛି ଆଜି ବୋଲି। ଆଜିର କିଛି ନୀତିବାଣୀ ମୋ ଦିଦି ପାଖରୁ ଶୁଣିବେ। ନାନୀ, କହିଲୁ ଆଜିର କ'ଣ ଗୋଟେ ଭଲ ଜିନିଷ କହ, ଯେମିତି ଲୋକଙ୍କ ପାଖରେ ସେ ଜିନିଷଟା ପହଞ୍ଚି ପାରିବ।
ଭଗବାନ ଯେତିକି ଦଉଛନ୍ତି ସେତିକିରେ ଖାଇକି ସନ୍ତୁଷ୍ଟ ହୁଅନ୍ତୁ।
ଆଉ ଶାଗର ବେନିଫିଟ୍ କ'ଣ?
ଶାଗର ବେନିଫିଟ୍ ହେଉଛି, ସଜନା ଶାଗ ଖାଇଲେ ବିପି କଣ୍ଟ୍ରୋଲ ରୁହେ, ଆଖିକି ଦେଖାଯାଏ, ବହୁତ ପ୍ରକାର ତାର ଚମତ୍କାରିତା ଗୁଣ ଅଛି। ମେଡ଼ିକାଲ ସାଇନ୍ସରେ ସଜନା ଗଛ ହେଉଛି ସବୁଠୁ ଭଲ ଶାଗ। ସଜନା ଶାଗ କୁହ, ଛୁଇଁ କୁହ, ତାର ଚେର କୁହ, ସବୁ ପ୍ରକାର ଇଏରେ ସେ ମେଡ଼ିସିନ ତିଆରି ହୁଏ।
ଆଚ୍ଛା, ହଉ, ଭଲ। ଆଉ ସିଏ ମ୍ୟାଡ଼ାମ୍ ଆଜି ଅଫିସ୍ ଯିବେନି?
ଆଜି ଛୁଟି।
छुट्टी इसलिए?
ଆଜି ମହରମ है ନା।
ଆଚ୍ଛା, ଠିକ୍ ହେ। କିଏ ଗୋଟେ ମମି ମମି ହଉଛି କ'ଣ ପାଇଁ? ଦିଦି ଉଠା ତ, ଦିଦି ଉଠ। ଏଇଠି ଏଇଠି ଲାଡ ଦିଦି ଉଠା, ଉଠା ଉଠା ଉଠା। କୋଉଠୁ? ଉଠୁ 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 ଉଠୁ, ସକାଳ ହେଲାଣି। ଲାଡକୁ ଯାଇକି ସିଧି ଉଠିଲା ବୋଲି ତାକୁ ଗୋଟେ ଠୋକିନା ଚଟକଣା ଦେଲା। ଏତେ ନିଦ ବଳ। ଅଜା ଆସିଲେ ନା ତତେ ଦେବେ ଭଲ କି ତତେ ଟାଇମ୍ ଶୋଉଛୁ, ରହ ରହ। ମାନେ ଆଜି କାହାକୁ ଅପେକ୍ଷା କରି ଛିଡ଼ା ହେଇଛନ୍ତି ଏଠି, ମୁଁ କିଛି ବୁଝିପାରୁନି। କ'ଣ ପାଇଁ ଛିଡ଼ା ହେଇଛନ୍ତି, ଚାଲ ପଚାରିବା। ଆରେ, କ'ଣ ପାଇଁ ଛିଡ଼ା ହେଇଛ କିରେ? ବସ୍ରେ ଆଜି କିଏ ଆଉଛି ବା?
ସବୁଠୁ ବଡ଼ ମେହମାନ।
ଆଚ୍ଛା, ହଉ, ଦେଖିବା ଆଉ।
ଆସୁଛନ୍ତି ଆମର ମମିଜି, ଆଜି ଗାଁରୁ ଆସୁଛନ୍ତି। ଫୋନ୍ କରିଥିଲେ ସକାଳୁ ସକାଳୁ। ତ ତାଙ୍କୁ ଆମେ ଅପେକ୍ଷା କରୁଛୁ ବସ୍ ଷ୍ଟାଣ୍ଡରେ, କେତେବେଳେ ବସ୍ ଆସିକି ଏଠି ଲାଗିବ। ଆଉ କାହାକୁ ଅପେକ୍ଷା କରୁଛୁ? ହାତ ଦେଇ କାହାକୁ ଅପେକ୍ଷା କରୁଛୁ?
ଅପେକ୍ଷା କରି ଛୁଆ ଦିଟା ବାଇ ହେଇଗଲେଣି ତଳେ ବସିକି। ଫାଇନାଲି ଯାହାକୁ ଅପେକ୍ଷା କରିଥିଲୁ ସେ ଏବେ ଆସିଗଲା। ହ୍ୟାଲୋ।
ଏତେ ଦୂରରେ କ'ଣ ଓହ୍ଲେଇଲା ତାକୁ?
ଦେଖ ଦେଖ, ରୋଡ ପଳେଇବ। ଦେଖିଲେ ସାଙ୍ଗମାନେ, କିଏ ଆସୁଛି?
ଏତେ ଦୂରରେ ଓହ୍ଲେଇଗଲା କି?
ବାବା, ସତରେ ସାଙ୍ଗମାନେ, କେତେ ଖୁସି ମୋ ସାନ ଝିଅ ଦି ଜଣଙ୍କ। ବାବା, ମୋ ବୋଉର। ସତ କଥା ସାଙ୍ଗମାନେ, ଯିଏ କହିଛି କିଛି ଭୁଲ କହିନି। ମାନେ ମା ନଥିଲେ ପୁରା ଘର ଏତେ ସୁନସାନ ଲାଗୁଛି। ସବୁଠୁ ମାନେ ନିଆରା ସମ୍ପର୍କ ହେଉଛି ମାର ଗୋଟେ ଏମିତି ଭଲ ପାଇବା, ସେ ଘରେ ନଥିଲେ କିଛି ବି ଜିନିଷ କରିବାକୁ ବି କେବେ ଇଚ୍ଛା ହୁଏନି। ପୁରା ଯେମିତି ଲାଗୁଛି ସତରେ ଦୁନିଆ ଅନ୍ଧାର ଭଳିଆ। କାହିଁକି କହିଛି ମା ପରି କିଏ ହବ। ଇଆଡ଼େ କରକୁ ଜାଣି ଖାଲି ଏଡେ ବଡ଼ ଢାମଣାଟେ ବାହାରି। ନାଇଁ ନାଇଁ, ଇଆଡ଼େ ମୁଁ ଏଠି ଛିଡ଼ା ହେଇଛି।
ଫାଇନାଲି ବୋଉ ଆସିକି ଘରେ ପହଞ୍ଚିଗଲା। ଏତେ ସମୟ ଅପେକ୍ଷାର ଅନ୍ତ ଘଟିଲା। କେତେ ଗରମ, ଆରାମରେ ଠିଆ ହେଇକି ଆମ ଦେହରେ ପୁରା ଝାଳ ବାହାରିଗଲା। ବେବି ଏଇଠି କ'ଣ ଗୋଟେ ପ୍ରସ୍ତୁତି କଲାଣି। ଏଇଟା କ'ଣ କରୁଛୁ?
ଖାଇଲେ ପୋଟଳ ଜହ୍ନି କରିଛି, ତାକୁ ପିଠଉ କରାହବ।
ପୋଟଳ, ଜହ୍ନି, ପିଆଜ ସବୁ ପଡ଼ିକି ଗୋଟେ ପିଠଉ ବନଉଛି। ଚାଲ ଦେଖିବା ସେ କେମିତି କ'ଣ ପିଠଉ ବନଉଛି। ଆଉ ବୋଉ ଆସୁ ଆସୁକା ମୋ ଝିଅ ପୁରା କାଖ ଆଉ ଛାଡୁନି ତା କୋଳ। କେତେ ଗରମ ହଉଛି। ତୁ ଆସିବୁ ବୋଲି ଆମେ ଶାଗ ଫାଗ ସବୁ ପକେଇକି ଯାଇଥିଲୁ ତୋ ପାଖକୁ।
କୁଆଡ଼େ ଯିବା ମା? ବାହାରକୁ ହେଲା, ବାହାରକୁ କୁଆଡ଼େ
ରହ, ଏଇ ଖରାରେ ଆସିଛି ମା। କେତେ ଝାଳ ଦେଖୁନୁ, ଗରମ। ତତେ ଗରମ ଲାଗୁନି?
ମୁଁ ଛାଡୁଛି, ଏମିତି କରୁଛି।
ବୋଉ, ଗାଁ ଖବର କ'ଣ? ଗାଁରୁ କ'ଣ ଆଣିଛୁ?
କଣ ଆଣିବ? ପରିବା ଦିଟା।
ଏଇଠୁ ନେଇକି ଯାଇଥିଲୁ ପରିବା, ପୁଣି ଆଣିକି ଆସିଛୁ ପରିବା ନା?
ଏଇଟା ଆମ ବିଲରେ ହେଇଥିଲା।
ଏଇଟା କ'ଣ ଗୋଟେ ଭୋଗ ପୂଜା କରିଥିଲୁ କି?
ନାଇଁ, ମୋର ଖାଇବାକୁ ଆଣିଛୁ।
ଏଇଟା କ'ଣ?
ଏରା ଧାନ ଗୁଡାକ ଯେ ଏରା ବାଛିବ।
ମୁଁ ତ ଜାଣିଥିଲି ତୁ କଦଳୀ ଆଣିକି ହିଁ ଆସିବୁ, ତୋର ଫେଭରାଇଟ୍ କଦଳୀ। ନେଲେ ମା, କଦଳୀ ଖାଇବୁ। ମୋର ବି ବହୁତ ପ୍ରିୟ କଦଳୀ। ଦେଖିପାରୁଥିବେ, ବୋଉ ମୋର ଯେତେବେଳେ ଆସୁଛି, ଗାଁକୁ ଯାଉଛି, ବୁଢ଼ାବୁଢ଼ୀ ଘାଟରୁ କଦଳୀ ଆଣିକି ଆସୁଛି। ୱାଉ, କେତେ ଦେଶୀ ପରିବା କିଲୋ ବୋଉ, କେତେ ଦେଶୀ ପରିବା ଆଣିକି ଆସିଛି ଦେଖନ୍ତୁ, ପୁରା ଫ୍ରେଶ ଫ୍ରେଶ ପରିବା। ଏଇ ବେବି, ଦେଖିବୁ କେତେ ସୁନ୍ଦର ସୁନ୍ଦର ପରିବା।
ଦେଖ, ଯୋଉ ପାଚିଲା ପିଜୁଳି ଦେଇଛି।
ବୋଉ ଗାଁରୁ ସବୁ ଦେଶୀ ଦେଶୀ ଜିନିଷ ଧରିକି ଆଇଛି। ଏଇ ବାଇଗଣ କଣ କୋଉଠି ହେଇଥିବା କି? ଗୋଟେ କଲରା ନା?
ଆକୁ କଣ କୁହାଯାଏ? ଟୁକୁସି କଲରା।
କଲରା ଆଉ କାଇଁ ମିଳୁଛି?
ଦେଶୀ କଲରା।
ଦେଶୀ କଲରା ଆଉ ମିଳୁନି।
ଟୁକୁସି କଲରା। ବୋଉ, ଏଇଟା କୋଉ କଲରା କୁହନ୍ତି? ଟୁକୁସି ନୁହଁ?
ଏରା ଦେଶୀ କଲରା, ଏରା ହଉଛି ଦେଶୀ କଲରା।
ହଁ ବା, ଦେଶୀ କଲରା।
ଦେଶୀ ବାଇଗଣ, ଦେଶୀ କଲରା।
କଲରା ଏଇଠି ଦେଶୀ କଲରା ଆଣିଛି ଗାଁରୁ। ଗାଁ ନାହିଁ, ଅଳ୍ପ ଟିକେ ମିଳୁ, କିନ୍ତୁ ଦେଶୀ ଜିନିଷ ନା। ଆଉ ଏଇଟା ଦେଖନ୍ତୁ, ଝୁଡଙ୍ଗ ଆଣିଛି।
ସବୁ ଲମ୍ବା ଲମ୍ବା ଝୁଡଙ୍ଗ, ଏରା ଆମ ଗାଁ ଦେଶୀ ଝୁଡଙ୍ଗ।
ଏଇଟାକୁ ଆଉ ଗୋଟେ କଣ କହୁଛନ୍ତି, ବୋଦଲି ନା ବୋଥଲି?
ବୋଦଲି।
ସିଧି।
ପିଜୁଳି ଆଣିଛି, ବଢିଆ ପିଜୁଳି।
ନେ, ସିଧି
ଆଉ ଫେଭରେଟ୍ ତ ବାଇଗଣ ଆମର ବେଶୀ, ଯେହେତୁ ଆମର ବେଶୀ ଆଳୁ ଖିଆ ହଉନି, ଏବେ ବନ୍ଦ ହେଇଯାଇଛି, ସେଥିପାଇଁ ବେଶୀ ଆସିଛି ବାଇଗଣ। ଆଉ କେତେ ସାରା ବାଇଗଣ ଆଣିଛି, ଦେଶୀ ବାଇଗଣ।
Oh my God. ଯାଅ, ଖାଲି ବାଇଗଣ ଖାଇ ଖାଇ ବାଇଗଣ ଖାଅ, କୁଣ୍ଡେଇ ହବ।
କେତେ ସାରା ବାଇଗଣ ଆଣିକି ଆସିଛି, ଦେଶୀ ବାଇଗଣ ଦେଖନ୍ତୁ, ଗାଁର ପୁରା କଅଁଳିଆ କଅଁଳିଆ ନା? କଷିଆ।
ଖାଲି ବାଇଗଣ ଭଜାକୁ ବାଇଗଣ ସନ୍ତୁଳା।
ଖାଲି ବାଇଗଣ
ଆଉ ଡାଲମା। ଅଧିକ ହବ। ଝିଅ, କେମିତି ଲାଗୁଛି ଆଇକି ଦେଖିକି?
I କୋଳରୁ ଆଉ
ବୋପା, ଆଇର ଜୀବନ ଲୋ ମା। I ନାହିଁ ବୋଲି କି ଚିଲ୍ଲା ଚିଲଉଥିଲା I I.
I ଆସିଲାଣି, I କୋଳରୁ ଓହ୍ଲଉନି ଟୋଟାଲି, କାଳେ ଆଉ ଛାଡ଼ି କୁଆଡ଼େ ପଳେଇବ କି? ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ପରିବା। ଟିକେ ତଳକୁ ଦେଖନ୍ତୁ, ଦେଖନ୍ତୁ କେତେ ସାରା ବାଇଗଣ। ତାପରେ ଏଇଟା ହଉଛି ଝୁଡ଼ଙ୍ଗ, ଆଉ ଏଇଟା ଯୋଉ ଏଇଟା ହଉଛି ପିଜୁଳି। ଆଉ ଏତିକି ଦେଖନ୍ତୁ, କଷି କଲରା, ପୁରା ଦେଶୀ କଲରା, ଏତେ ସୁନ୍ଦର ଲାଗୁଛି। ପୁରା ଫ୍ରେଶ ଫ୍ରେଶ ପରିବା ଦେଖି ସତରେ ମନ ବି ପୁରା ଫ୍ରେଶ ହେଇଯାଉଛି, ମନ ବି ଖୁସି ହେଇଯାଉଛି। ବଢିଆ ଲାଗିଲା ପୁରା। ଝିଅ, କଣ ଖାଇଛୁ?
ଝିଅ, କଣ ଖାଉଛୁ?
ପିଜୁଳି ଖାଉଛି ଲୋ ଝିଅ। ପିଜୁଳି ଖାଇବୁ ଲଡୁ?
ମାୟା।
ନେ, ଏଇଟା ସୁନ୍ଦର, ଏଇଟା ଝୁଡ଼ଙ୍ଗ ଖାଇବୁ ପଛରେ, ଆଗ ପିଜୁଳି ଖାଇଦେ, ଭଲ ଭିଟାମିନ୍।
ସାଙ୍ଗମାନେ, ଏଇଠି ଆମର ପିଠଉ ରେଡି, ବେବି ଦିଦି ବନେଇଛି ଟେଷ୍ଟି ଟେଷ୍ଟି।
ତ ସାଙ୍ଗମାନେ, ଏଇଠି ମୁଁ କଡ଼େଇକୁ ଗରମ କରି ସେଥିରେ ତେଲ ଦେଇଦେଇଛି ଆଉ କିଛି ଚିନି ଆଡ଼୍ କରି ନେଇଛି। ଦେନ୍ ଏବେ ଆମେ କଟା ପିଆଜକୁ ସେଥିରେ ଆଡ଼୍ କରି ନେବା। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିନେବା। ବ୍ରାଉନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ପୁରା ଏମିତି ଭଲ ଭାବରେ ଭାଜି ନେବା। ଦେନ୍ ଏବେ ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ୟା ଦେହରେ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ୟା ଦେହରେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା ଆଣ୍ଡ ଗରମ ମସଲା ଏସବୁକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଭଲ ଭାବରେ ମସଲାକୁ କଷି ନେବା। ଯେ ପର୍ଯ୍ୟନ୍ତ ଯାଏ ମସଲାର ସ୍ମେଲଟା ଯାଇନି, ସେତେବେଳେ ଯାଏଁ ତାକୁ ଭଲ ଭାବରେ କଷିବା। ତ ଦେଖିପାରୁଥିବେ, ଏଇଠି ମୋର ମସଲାଟା ପୁରା ଭଲ ଭାବରେ ରେଡ଼ି ହେଇଗଲାଣି ଆଉ ତାର କଲର୍ ବି ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର ସ୍ମେଲ୍ ବି ଆସୁଛି। ଏବେ ଆମେ ଧୋଇକି ରଖିଥିବା ଚିକେନକୁ ଏଥିରେ ଦେଇଦେବା। ଦେନ୍ ଭଲ ଭାବରେ କଷି ନେବା। ଏବେ ଆ ଦେହରେ ଆମେ ଲୁଣ ଆଡ଼୍ କରିନେବା। ଦେନ୍ ଭଲ ଭାବରେ ଗୋଳେଇ ନେବା କିଛି ସମୟ ପାଇଁ। କିଛି ସମୟ କଷିଲା ପରେ ତ ଏବେ ଚିକେନଟା ଅଧା କଷି ହେଇଛି। ଏବେ ଆମେ ଏଥିରେ ଆଳୁ ଆଡ଼୍ କରିଦେବା। ମୁଁ ଆଳୁକୁ ତେଲରେ ଭାଜିନି, ସେମିତି କଞ୍ଚା ଚୋପା ଲଗା ଆଳୁ ପକାଉଛି, କାହିଁକିନା ଚୋପା ଲଗା ଆଳୁ ବି ବହୁତ ଟେଷ୍ଟ ଲାଗେ। ଦେନ୍ ଏବେ ଆମେ ସବୁ ମିକ୍ସ କରିନେବା ଏମିତି। ଏବେ ୟାକୁ ଭଲ ଭାବରେ ପୁରା କଷିବା। ଆଜିର ସ୍ପେଶାଲ ହେଇଛି ଏଠି ଆମର ପିଠଉ ଆଉ ଶାଗ ଭଜା, ଦେଖିପାରୁଥିବେ। ଆଉ ଏଇଠି ରହିଲା ଆମର ବାଇଗଣ ଭଜା। ୱାଓ, କେତେ ସୁନ୍ଦର ଦେଖାଯାଉଛି ବାଇଗଣ ଭଜା। ବସିଛି ଆଉ ସୋୟାବିନ୍ ତରକାରୀ ହେବ। ଏପଟେ ଆମର ଚିକେନ୍ ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ଏଥିରେ ମୁଁ ପାଣି ଆଡ଼୍ କରିନେଲି। ଯେହେତୁ ଆମର ଏଇଟା ଝୋଳ ହେଉଛି, ତ ମୁଁ ଟିକେ ସଫିସିଏଣ୍ଟ ପାଣି ରଖିବି। ଆପଣ ଚାହିଁଲେ ୟାକୁ କଷା କଷା ବି ରଖିପାରିବେ, କିନ୍ତୁ ଯେହେତୁ ଏଇଟା ଆମର ଚିକେନ୍ ଝୋଳ ହେଉଛି, ତ ଏଇଟା ମୁଁ ଟିକେ ପାଣି ଅଧିକ ରଖିଛି। ଏବେ ଆମେ ୟାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ନେବା ସିଝିବା ପାଇଁ ଭଲ ଭାବରେ। ସାଧା ଖାଇବେ ଯେଉଁମାନେ, ତାଙ୍କ ପାଇଁ ସୋୟାବିନ୍ ମୁଁ ତରକାରୀ କରୁଛି। ତ ସୋୟାବିନ୍ଟାକୁ ବତୁରେଇକି ରଖିଥିଲି, ଏବେ ତେଲରେ ଭାଜୁଛି। ଟିକେ ଲାଲ ଲାଲ ପଡ଼ିଲା ପର୍ଯ୍ୟନ୍ତ ଏମିତି ଭାଜିବି। ଏଠି ସୋୟାବିନ୍ ସବୁ ଲାଲ ଲାଲ ପଡ଼ିଗଲାଣି। ଏବେ ସୋୟାବିନ୍କୁ ବାହାର କରି ନେବା। ଏବେ ଆଳୁ ଭାଜିଦେବା। ଏବେ ଆଳୁକୁ ଟିକେ ଭାଜି ନେବା ଲାଲ ଲାଲ କରିକି। ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ କାଢ଼ି ନେବା ଆଳୁକୁ। ଏବେ ମୁଁ ଆଳୁକୁ ବାହାର କରିନେଇଛି। ଏବେ ତେଲ ତାତି ଯାଇଛି, ଟିକେ ସ୍ଲାଇଟ୍ ଚିନି ପକାଇ ନେବା। ଦେଖନ୍ତୁ, ଏବେ ଚିନିର କଲର୍ଟା ଆସିଗଲାଣି। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିନେବା। ଆଡ଼୍ କରିବା ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା ଆଉ ଟିକେ ଗରମ ମସଲା। ଏବେ ୟାକୁ ଭଲ ଭାବରେ ଏମିତି କଷି ନେବା। ଏବେ ମସଲା ପୁରା କଷି ହେଇଗଲାଣି। ଏବେ ସୋୟାବିନ୍କୁ ଆଧିରେ ଦେଇଦେବା। ଲୁଣ ଆଡ଼୍ କରିବା, ଭଲସେ ମିକ୍ସ କରିନେବା ଆଉ ଭଲ ଭାବରେ ଟିକେ କଷି ନେବା ତାକୁ। ତାପରେ ପାଣି ଦେବା। ଦେଖିପାରୁଥିବେ, ଭଲ ଭାବରେ ପୁରା କଷି ହେଇଗଲାଣି। ଏବେ ଆମେ ୟା ଦେହରେ ପାଣି ଆଡ଼୍ କରିନେବା ଆଉ ତାକୁ ଘୋଡ଼େଇ ନେବା ଭଲ ଭାବରେ ସିଝିବା ପାଇଁ।
ଚିକେନ୍ ଏବେ ରେଡ଼ି। ଏବେ ପରସା ହବ ଖାଇବା ପାଇଁ।
ଆଉ ସେଇଟା ସୋୟାବିନ୍।
ଏପଟେ ମୋ ପାଇଁ ବନା ହେଇଥିବା ସୋୟାବିନ୍।
ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ଏଇଟା ହେଲା ସୋୟାବିନ୍ ତରକାରୀ, ଆଉ ଏଇଟା ରହିଲା ବାଇଗଣ ଭଜା, ଏଇଟା ରହିଲା ପିଠଉ ଏଣ୍ଡ ଏଇଟା ରହିଲା ଶାଗ ଭଜା, ଏଇଠି ରହିଲା ଭାତ, ଆଉ ଏଇଠି ରହିଲା ଆମର ଚିକେନ୍। ଦେଖିପାରୁଥିବେ।